ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ସକାଳର 9:30 ଆଉ ମୋର ପୂଜା ପାଠ ସରିଗଲାନ, ଜଳଖିଆ ଅଧା ସରିଛେ। ଅଧା ସରିଛେ ବେଲେ ଇଏ ବୋଇଲେ କି ସୁଜି ଉପମା କର ବୋଲିକି, ତ ସୁଜି ଉପମା କରିକିରି ବାପାଙ୍କୁ ଆଉ ତାଙ୍କୁ ଦେଇଦେଲିନ। ବାକି ବାବୁ ବୋଲେଛେ ସେଟା ନିଖେ, ତାର୍ ଲାଗି ପରେ ଆଲୁ ଚପ୍ କର୍ମି। ତ ଯେଉଁ ଯିମା ଇନୁ ସେ କଣ୍ଟିନ୍ୟୁ କରୁଁ ଆଜିର ଭିଡ଼ିଓ, ଆଜିର ବ୍ଲଗ୍। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍, ମୋର୍ ଭିଡ଼ିଓ ଦେଖୁନ୍ ଆଉ ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ଦଉନ୍ କେନ୍ତା ଲାଗୁଛେ। ତାପରେ ସିନା ମୁଇଁ ଜାଣିପାରମି ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗୁଥିବା, ସତ କଥା କହୁଛେ, ଲାଇକ୍ଟେ ସେୟାରଟେ କରୁନ୍ ଆଉ ସପୋର୍ଟ କରୁନ୍। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କରୁ ଆଉ ଜଲ୍ଦି ଜଲ୍ଦି ଯେଉଁ ଯିମା, 9:30 ହେଇଗଲାନ, ବାବୁକେ ଭୋକ କଲାନ ମୋର୍ ପୁଅକେ। ତ ଆଲୁ ଚପ୍ ଟିକେ କର୍ମି। ବାପା ଖାଉଛନ୍ ସୁଜି ଉପମା, ତ ମୋ ନାତିକେ ପରେ ହେଟା ନେମନ୍ ଲାଗେ ନାଇଁ ଖାଇ ବୋଲଛି। ତାଙ୍କୁ ବି ଦେଇ ଦେଇଛେଁ ସୁଜି ଉପମା। ସୁଜି ଉପମା ଭଲ ଲାଗୁଥିବା କି ନି କହ ତ, ବାକି ହେ ନାଇଁ ଖାଇ ବୋଲଛୁ ଜାଣିଛ। ସେ ପରେ ଖାଇବା ଆଲୁ ଚପ୍। କେବେ ନାଇଁ କହେ ଆଲୁ ଚପ୍ କରିଦିଅ ବୋଲି।
ଇହାଦେ ଆଳୁ ଚପ୍ ଫେର୍ ହେବା।
ହଁ, ତାର୍ ଲାଗି ଦୁଇ ଚାରିଟା କରିଦେମି, କାଁ ହେଲେ ସିଝା ଆଳୁ ରଖିଛେ, ସାଙ୍ଗେ ସାଙ୍ଗେ ଝଟପଟ।
ମତେ ବି ଗୋଟେ ଦବ।
ନାଇଁ, ତମକୁ ନାଇଁ, ନା।
ନାଇଁ, ଯୋଡ଼େ ଦବ। ଯୋଡ଼େ ଯୋଡ଼େ।
ଆଉ ତମକୁ ଦେଲି ନା ସୁଜି ଉପମା।
ଇଏ କାଁ ହେଲା?
ନାଇଁ କା ନାଇଁ। ଫେର୍ ଦେଖ, ମୋର୍ ଲାଗି ଅଲଗା କାଣା ଅଛି ଜାଣିଛ? ୟା ରାତି ମୁଇଁ ହେନୁ ଆଇଲି ଡ୍ରାମା ଦେଖିକିରି ଆଉ କିଛି ନାଇଁ ଖାଇନ, ଶୁଇଲି। ମୋର୍ ପୁରୀ ଯୁଡ଼େ ରହିଯାଇଛି ରେ ବୁଆ, ମୁଇଁ ହେଟା ଖାଇଦେମି ନ।
ଯାହା ବି ହଉ, ଆଳୁ ଚପ୍ ଯୋଡ଼େ।
ନା, ହେ ଯୁଡ଼େ ନି ତ ହେବା ଗା, ଆଲୁ ସିଝାଟା ଟିକେ ନ ରଖିଥିଲି। ଝଟପଟ ଆସିକରି ଆଲୁ ତ ସିଝାଟା ରଖିଥିଲି, ଯେନ୍ତାକି କହୁଥିଲି କମ୍ ଥିଲା। ଆଉ ଦେଖୁନ୍, ତାର୍ ଲାଗି ଏକା ହେବା ପାଞ୍ଚଟା ନ। ମୁଗଫଲି ଦେଖୁନ୍, ହେଥିଲାଗି ବି ଛାଣିଥିଲି, ବାକି ସେଟା ବି ନାଇଁ ବୋଲଛି, ତାର୍ ହିସାବରେ ବନାମି ସେଟା। ଉଲି ଜହ ନାଇଁ ଦିଏଁ ପରେ, ମୁଗଫଲି ନାଇଁ ଦିଏଁ, ମଟର ଚନା କିଛି ନାଇଁ ଦିଏଁ ବେଲେ ଆମକୁ ଟିକେ ଭଲ୍ ଲାଗ୍ସି ମୁଗଫଲି ମୁଗଫଲା ଦେଲେ। ଇଏ ତ ଖାଏସନ୍ ମୁଗଫଲି ଟିକେ ସରସର ଥିବା ବେଲେ। ତାର୍ ଲାଗି ବୋଲି ଟିକେ ନ ଏଇଟା ପାଞ୍ଚଟା ନ କରିଦେମି। ଆଉ ହଁ, ତାକେ ଜଲ୍ଦି ଦେଇଦେଲେ କି ବହୁତ ବେଲୁ ହେଲାନ ବୋଲଛେ, ଭୋକ କଲାନ। ବାକି କିନି ଟିକେ ଡେରି ବି ହେନ୍ତା ହେଇଗଲା, ଆଉ ଶୀତ ମାସେ ଟିକେ ଡେରି ନାଇଁ ହେଇଯାଏସି କେଁ? ଆଉ ଯେନ୍ତା କରି ହେଲେ ଟିକେ ସମୟଟା ଟିକେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଉଛି ବାଗିର୍ ଲାଗ୍ସି। ବେଲେ ହେଥିର୍ଲାଗି ସେ ବସିଛି, ତାର୍ କାଣା ପଢ଼ାପଢ଼ି କରୁଛେ। ଆଉ ବାପା ତ ଇଏ କରି ଖାଇସାରିଲେନ, ମେଡ଼ିସିନ ଲେ ବୋଲି ମୋତେ ଟିକେ ହରବର ଥିସି। ଆଉ ଏଇ ଭିତରେ ମୋର୍ ସବୁ କାମ ଅଧା ନିପଟି ନୁପଟା ଦେଲିନ। ତେଲ ବସେଇ ଦେଇଛେ ବୋଲି ଆପଣମାନଙ୍କର ସାଙ୍ଗେ କଥା। ଦେଖୁନ୍, ତେଲ ଗରମ କରିଦେଇଛେ, ହେଇଗଲାନ।
ଆଳୁ ଚପ୍।
ହଁ ପରେ।
ମତେ ଯୁଡ଼େ।
ତମକୁ ଆଲୁ ବନା, ତମେ ଖାଲି ଆଲୁ ଖାଇମି ଆଲୁ ଖାଇମି ହଉଛ।
ଆଉ ଯୁଡ଼େ ଖାଇଲେ କାଣା ଅସୁବିଧା ହେଇଯିବା?
ନାଇଁ ତ ଦିଏ, ଆଉ ତମଲେ ତ କରିଦେଲି ଆଉ।
ସବୁ ଖାଇମା, ଏଟା ବି ଖାଇମା, ଏଟା ବି ଖାଇମା।
ନାଇଁ ନ।
ହଳଦିଆ ନାଇଁ ହବାର୍ ତେ।
ବହୁତ ସୁନ୍ଦର ସୁନ୍ଦର ହେଇଛି ନାଇଁ? ଏଇଟା ଗୋଟେ ନୂଆ ଷ୍ଟାଇଲ୍ରେ କରିଛେ, କାଣା କହ ତ? ମୁଇଁ ଏଇଟା ଦେଖିଥିଲି, ସେ ଗୋଜବାଣୀ ନେଇ ଯାଇଥିଲି, ହେନୁ ଦେଖିଥିଲି ଗୋଟେ ଯେ କିନି ସେନୁ କେନ୍ତା ଆଲୁ ଚପ୍ ଦଉଥିଲା ଜିନିଷ ବେଲେ ଆଲୁ ଚପ୍ କେନ୍ତା ପୁରେଇ ଦିଏ, ବୁଡ଼େଇ ଦିଏ ବେସନରେ, ଆଉ ସୁଜି ଥାଏ ଗୋଟେ ଥାଲି ନ, ଏନ୍ତା ଏନ୍ତା କରି ଟିକେ ଗଡ଼େଇ ଦିଏ ସେଠି ବେଲେ ଟିକେ ଇ ଆଣଟା ଟିକେ ମୋଟା ଥିଲା, ବହୁତ ଟେଷ୍ଟି ଥିଲା। ଗୋଜବାଣୀରେ ଖାଇଥିଲି ମୁଇଁ, ଗୋଜବାଣୀ ଯେତେବେଳେ ଯାଇଥିଲୁ ମା ବାପା, ମୁଇଁ ମ୍ୟାରେଜ୍ ନାଇଁ କରିଥିଲି ହେତ୍କି ବେଲର କଥା କହୁଛି। ଦେଖୁନ୍, ଆମର ବାବୁଟା ରେଡ଼ି ହେଇଗଲା, ଯେଉଁ ବାବୁକେ ଦେଇଦେମା।
ଇନେ ଖାଉଛ କେଁ ହଁ ଲୁକିକିରି?
ଖରା ଟିକେ ତାପିଆଲି ହୋ। ପୁରୀ ଯୁଡ଼େ ଖାଇଦେଲି, ପୁରୀ ଯୁଡ଼େ ଖାଇଦେଲି, ଫେର୍ ଦେଖିଲି ଉପମା ଟିକେ ଭୋକ କରବା ବାବୁ ବୋଇଲେ ଭଲ ଲାଗୁଛି।
ହୟ।
କାଣା କହୁଛ?
କାଣା?
ଖରା ଖରା ଭଲ ଲାଗୁଛି। ଲୁକେଇ କରି ଖାଇ ଦଉଛନ୍ କହ। ଆମେ ଲେଡ଼ିଜ୍ ମାନେ ଯଦି ଲୁକେଇ କରି ଖାଇ ଦେଇତୁ କିନି, ତୁମେ ମାନେ ପାଇତ ନି ହୋ ରନ୍ଧା ଘରେ ସବୁ।
ଏ କାଣା ନୂଆ କରି ଖାଇବ? ଆଲୁ, ବାଇଗଣ, ପାତଲଘଣ୍ଟା ଆର୍ କାଣା? ଖ, ବାଇଗଣ ଖ, ଆଲୁ ଖ।
ତଥାପି ନା ବୁଝି ହେବା। କାଁ ହେଲା?
ଲକ୍ ନାଇଁ କରି। ଆମର ବେଙ୍ଗ।
କେ ଜାନେ। ଆମର ବେଙ୍ଗ ଉପରେ।
କାଇଁ ଗଲ ରେ? ଚାବି କାଇଁ ଗଲା?
ଏ ପ୍ରତୀକ, ଏ ବେଟା, କେନ୍ ଯିବ ଫେର୍?
ନାଇଁ ହଁ, କେନାଡ଼େ ଯିବ?
ଏ ଚାବି କେନ୍ ରଖିଲୁ ବେଟା ନାନର?
ଏଇଟା ଲକ୍ ନାଇଁ କରି କାଁ କରି?
କେନ୍ ରଖିଲୁ ବେଟା ଚାବି? ଲକ୍ ନାଇଁ କରି କାଁ ରେ ବାବୁ?
ଏଇଟା ସେ ବାସି କେନ୍ତା ବାଜବା?
କାଣା ଟିକେ ଲଗାଲୁ କେଁ ଫିର୍?
ଗୋଟେ କନେକ୍ସନ ବି ନାଇଁ ଦବା ତେଲ।
ବୋଇଲେ କାଇଁ କନେକ୍ସନ୍ ଦେବୁ?
କାଣା ଲଗାଲୁ?
କାଇଁ କନେକ୍ସନ୍ ଦେବୁ?
ଗୋଟେ ତାର କନେକ୍ସନ
ଅଫ୍ କାଁ ନାଇଁ ହେଇପାରବା? ଆଉ ତାର ମାନେ କି ଅନ୍ ହେଇଯାଉଛି।
ଅନ୍ ହେଲା।
ବୋଲେ ଡେଲି ବଜାମୁ ବୋଲେ ନାଚ କରୁଥିମା। ତୁ ଗୋଟେ କାମ କର, ମୁଁ କରିଦେଇ ପାରମି। ଏଟା କାଇଁ ବିତ କଥା? ହେ ଯେନ୍ ଦୁଇଟା ତାର ଜଏଣ୍ଟ କରୁଛୁ କେଁ?
ସର୍ଟ ହେଇଗଲେ ଗଲା।
ଆରେ ନାଇଁ ହୁଏ, ରଖିଦେଇଥା। ହଉ, ପଛେ କର୍ମା।
ଏଇଟା ଗୋଟେ ତାର, ଏଇଟା ଖୋଲିବାକୁ ପଡ଼ବା। ଏଟା ଠିକ୍ ଅଛି। ଏଇଟା ଖୋଲି ଗୁଟେରେ ହେଇଯାଉଛି। ଆଉ ଯୋଉଟା କାଇছে ହୋ?
ଅଛି, ଅଛି। ଦେଖାଇବି ତମକୁ।
କାଁ ହେଲା? କାଁ ହେଲା? ନାଇଁ ନ ପଡ଼ିଗଲା ତଲେ।
ମା ଗୋ, କେଡ଼େଟା ଗୋଟେ ମୋର୍ ହାତେ ଲଦଙ୍ଗ କଲା। ଏନ୍ତା କରି ଭାଙ୍ଗଲି, ମୋର୍ ହାତେ ଲଦଙ୍ଗ କଲା ପୁରା। ଧର ଯ, ଫିକି ଦେବ ରେ ବୁଆ।
ଯା ଯା ଯା।
ମୋର୍ ମସଲା କସ୍ମି। କେଡ଼େ ହେଇଛି ଦେଖୁନୁ।
ହୁଁ।
ହେଟା ତ ଗଛ ଖାଇ। ଅମୃତଭଣ୍ଡା ଗଛେ ନିକେ ପୁରା ବହୁତଟେ ଛୋଟ ଛୋଟଟା ପୁରା ପାଚି ପୁଚା ଯାଉଛି ଅମୃତଭଣ୍ଡା ଯେ। ଇଟା ଦିନା ଦୁଇ ହେଲାନ, କେତେ ପ୍ରକାର ଚଢ଼େଇ ଆସିକରି ସେଟା ଖାଉଛନ୍ ଯେ ନାଇଁ କହୁନ। ଆଉ ଫେର୍ ସେଟା ପକେଇ ବି ଦଉଛନ୍ ପୁରା ପାଚିଲା ପାଚିଲାଟା ଖୁଣ୍ଟି ଦେଲେ ଏନ୍ତିକରି ସେ ଖୁମ୍ପି ଖୁମ୍ପି ଦେବେ ବେଲେ ନି ପଡ଼ିଯିବା କେ। ୟାନ୍ ଗୁଟେ ଚଢ଼େଇ ବସିଥିଲା, ଆଉ ଗୋଟେ ଚଢ଼େଇ ପଲେଇ ଆଇଲା ଯେ ନିକେ ପୁରା କେଡ଼େ ରଡ଼ୁଥିଲା। ଏଟା ସୋର୍ ପଡ଼ିଗଲା ଯେ ଟିକେ ଭିଡ଼ିଓ ବନାସି ବେଲି। ଆଉ ପକେଇ ଦଉଛନ୍ ଆଉ ସେଟା ଫେର୍ ଉଡ଼ା କିରି ତଲକେ ଆସିକିରି ଖାଇବେ କେଁ ମାନେ ଗଛ ଉପରେ ନ ଦେଖୁନ୍ ନା ଚଢ଼େଇ। କାଣା କାଣା ଚଢ଼େଇ ମାନେ ଯେ କି ଜିନିଷ। ଆଉ ଗୋଟେ ଥିଲା ତ ବୁଆନି କାବରି ଚିତ୍ରିଟା। ଅମୃତଭଣ୍ଡା ଫେର୍ ତଲେ ପଡ଼ିଗଲେ ଖୁଆତିଲ୍ ନୁହେଁସି ବେଲେ ତଲକେ ଆସିକିରି ଖାଇବେ କେଁ? ଝୁକେଗା ନାଇଁ ସାଲା। ସେଟା ଉପରେ ଉପରେ ଯେନ୍ ଯେନ୍ଟା ଖୁପିକରି ଟିକେ ଟିକେ ଖୁଆ ହଉଛେ ଆଉ ସବୁ ଏମିତି କରି ପଡୁଛେ। ଫେର୍ ଉଣ୍ଡଉଛେ ଆଉ ବାହାରେ ଫିକୁଛେ, ନେଲେ ସେନୁ ପୁରା ବୁଦବୁଥା ହେଇକିରି ବହୁତଟେ ଫଳିଛେ ନା ବେଲେ ସେଟା ପାଚିଗଲେ ତଲେ ପଡ଼ିଗଲେ ଅସ୍କଡ଼ି ଯାଉଛେ। ହେଟା ବେଲେ କହିଲି ଝୁକେଗା ନାଇଁ ସାଲା। ହେନ୍ତା କି ଚଢ଼େଇ ମାନେ ତଲକେ ଆସିକରି ଥୋଡ଼େ ନ ଖାଇବେ, ସେମାନେ ଉପରେ ଉପରେ ଉଡ଼ୁଛନ୍ ଆଉ ମଜା ଲାଗୁଛେ ସେମାନକେ। ତ ହେଟା ଟିକେ ବାରିଆଡ଼କେ ଯାଇଥିଲି ବେଲେ ଭିଡ଼ିଓଟେ ବନେଇଦେଲି। ଏଇଟା ଅଛି ରନ୍ଧା ଘରେ ଆଉ ଛାନୁଛେ ପକୁଡ଼ି, ବାପାଙ୍କୁ ଦେଇଦେଲି ନ। ଆଉ ବାବୁ ଯାଇଛେ, କାଲି ତ ଦେଖେଇଥିଲି ମୋର୍ ମା ବାପା ଆସିଛନ୍ ବୋଲିକିରି। ବେଲେ ସେ ମୋର୍ ଭାଇ ଖରାପ ହେଲା ପରେ ପରେ ନାଇଁ ଆସିକିନି ତ ମୋର୍ ମାମୁଁ ଘରେ ଡାକିଛନ୍, ତ ସେଥିର୍ଲାଗି ସେ ଆସିଛନ୍। ବେଲେ ହେଟା ବାବୁ ବି ଯାଇଛେ ନେଇ। ଆଉ ଏଇଟା ବାପାଙ୍କର ଲାଗି ଦେଇଦେଲି ପକୁଡ଼ି ପକୋଡ଼ା। ଆଉ ଟିକେ ଛାନୁଥିସି ମା ଘରେ ଆସିବେ ବୋଲିକିରି। ଆଉ ଫେର୍ ଯିମା ହେନ୍ତା ଆଜି ବି ଟିକେ ବୁଲି ବୁଲା କରି ଆସ୍ମି ବୋଲି ଭାବୁଛେଁ। ବେଲେ ସେ 3 ଦିନ ଡ୍ରାମା ହେବା, କାଲି ଦେଖ୍ମି ଯଦି ସୁବିଧା ବୋଲେ। ବାକି ଆଜି ଟିକେ ଯିମି ବୋଲି ଭାବୁଛେଁ। ଆଜି ବି ଭଲଟା ଗୋଟେ ଅଛି ଆଉ କାଣା ଘା ବୋଲି ଡ୍ରାମାଟେ କରବି ନଟରାଜ ବେଲେ। ତ ଯିମା ଟିକେ ଦେଖି। ତ ଡାଲି ତରକାରୀ କରି ସାରିଦେଲି ନ, ଫୁଲକୋବି ଆଳୁ ତରକାରୀ କରିଛେଁ, ଡାଲି କରିଛେଁ। ଆଉ ଏଇଟା ଭାତ ବି ଟିକେ ବସେଇଛେଁ, ହେଲେ ରୁଟି ରୁଟା କର୍ମା। ଆଉ ଏଇଟା ଛାନି ଛୁନା ଦେସି ପହେଲା। ଏଇଟା କେଁ ପକୋଡ଼ି ଦେଖୁନ୍, ବାଇଗଣ ପକୋଡ଼ି ଛାନିଛେ। ଏହା ଯେନ୍ତା ବଡ଼ ବଡ଼ ବାଇଗଣ ମାନେ ମିଲୁଛେ କେଡ଼େ ସୁନ୍ଦର। ଆଉ ଏଇ ପକୋଡ଼ି ଭଲ ଲାଗ୍ସି। ବାକି ହତେ କୁନେ ଦିଏ ଆଜି ଏସିଡ୍ ପୁରା କାଲି ମାଛ ଖାଇ ଦେଇଛନ୍, ଏସିଡ୍ ବଢ଼ିଗଲା ବୋଲଛନ୍। ଆଉ ବାପା ବସିଛନ୍, ଦି ବାପ କଥାବାର୍ତ୍ତା ହଉଛନ୍। ବାପା ଏତିକ କାଣା ଦେମି, ଚଟନି ଚୁଟନା ଦେମି କି କାଣା ମିର୍ଚା ଦେମି ଦେଖ।
ଚଟନି ଅଛି।
କଞ୍ଚା ମିର୍ଚା ଗୋଟେ ଦେ ଖାଲି।
ଆଚ୍ଛା, ଠିକ୍ ଅଛି। ଆସିଗଲେ ମୋର ମା ବାପା। ହଁ, ହେ ଗେଟ୍ ଦେଇଦିଅ। ଆସିଗଲେ। ବୁଆକୁ କେଡ଼େ ବୁଚକା ବୋହିକିରି ଆଣିଛନ୍ ଗୋ?
ସେ ଉଠେଇବା କେଲୋ ଏଣ୍ଡି ମୁଣ୍ଡା।
କାଁ ମିର୍ଚା ପକେଇଛୁ ବୋଇଲେ?
ନାଇଁ, ପକୁଡ଼ି କରୁଥିଲି।
ମିର୍ଚା ପକେଇଛୁ ନେ ବନ୍ଧା।
ବାଇଗଣ ପକୁଡ଼ି କରୁଥିଲି ବାପା, ମିର୍ଚା ଛାଣିଥିଲି, ବାସ୍ନା ଅଛି। ଦେଲି ଆଚିନି ବାଇଗଣ ପକୁଡ଼ି ଯେନ୍ କରିଥିଲି ବୋଲିଥିଲି। ବାବୁ ବି ଅଛି ଘରେ ଆଉ ନେଇକି ତ ପଲେଇ ଆସିଲା। ଆଉ ଇହାଚିନି ଆମେ ଯିମା ଟିକେ ଡ୍ରାମା ଡ୍ରୁମି ଦେଖିକରି ଆଇମା। ଯାହା ହଉ, ମୋର୍ ପୁଅ ସାଙ୍ଗେ ଘର ଜୁଗିଥ, ମୁଇଁ ଚାଲିଲି ମା ଡ୍ରାମା ଦେଖି।
ଗ୍ଲାସଟେ ଦେ, ଗ୍ଲାସଟେ।
ଆମେ କଳାଟା ବହୁତ, ଏଟା ଗୋଟେ ରଜା ଅମଳରୁ କଳା ଉପରେ ବହୁତ ବହୁତ
ନମସ୍କାର, ନମସ୍କାର। ନା, ଜୁହାର ଜୁହାର।
ପ୍ରତ୍ୟେକ ସେ ଛୋଟ ହଉ, ବଡ଼ ହଉ, ଗରିବ ହଉ, ଯେନ୍ସି ବି ଜାତିର ହଉ, ତାହେଲେ ସେଠୁ ଜଣା ପଡୁଛି ଯେ ଏଇ ଆମର ବଲାଙ୍ଗୀର ଜିଲ୍ଲାରେ କଳା ସଂସ୍କୃତି।
ଭାବର ବନ୍ଧନର ମା ବୁଆ, ଭାବର ବନ୍ଧନ ଟିମ୍ର ମା ବୁଆ।
ଗୁଡ଼ାଏ ପ୍ରୋଗ୍ରାମ ଆମେ ଲାଷ୍ଟ ଗୋଟେ ଦୁଇ ବର୍ଷରୁ ନେଇଛୁ। ଆମର ଯେନ୍ଟା ଆଗରୁ ଖାଲି ହୋର୍ଡିଂ ପାଇଁ, ବ୍ୟାନର ପାଇଁ ଖର୍ଚ୍ଚ ହେଇଥାଇସି, ସେଟା ପୁରା ଆମେ ଯେନ୍ଟାକି ଆମର ମ୍ୟାଲେରିଆ ଆଜିକା ଡେଟ୍ରେ Balangir I think one of the district ଯୋଉଟା ସବୁଠାରୁ ବେଷ୍ଟ ଇମ୍ପ୍ରୁଭମେଣ୍ଟ କରିଛି। ଆଉ ସେଟା ଏଥିର୍ଲାଗି ପସିବଲ ହେଲା କାହିଁକି ଆମେ ପ୍ରତ୍ୟେକଟି ସେ ଗାଁ ଯାଇ କରିକି ହିଁ ହାତ କେନ୍ତା କରି ଧୁଆ ହେବା, ମାସ୍କ କେନ୍ତା କରି ପିନ୍ଧବା, ପରିଷ୍କାର ପରିଚ୍ଛନ୍ନ କେନ୍ତା କରି ମେଣ୍ଟେନ୍ କରବା, ଏସବୁ ଧୀରେ ଧୀରେ ଆମେ କରୁଛୁ। ବଟ୍ ଡେଫିନେଟଲି କୋଶଳ କଳାମଣ୍ଡଳର ଡେଭଲପମେଣ୍ଟ ଆଉ ଯେନ୍ ପ୍ରକାରର ଷ୍ଟେଜ୍ ଦରକାର, ଗୋଟେ ପ୍ରାୟ 10 କୋଟି ଟଙ୍କାର ପ୍ରାୟ ଗୋଟେ ନୂଆ ଅଡିଟୋରିୟମ ଫୁଲି ଏୟାର କଣ୍ଡିସନ, ସେଟା ମଧ୍ୟ ଅଲରେଡି ସାଙ୍କସନ ହେଇକି ଟେଣ୍ଡର ଷ୍ଟେଜକୁ ଆସିଲାନି ବଲାଙ୍ଗୀର। ସଜେସନ ଥିବା କଳାକୁ ପ୍ରମୋଟ କରବାର ଲାଗି ଡେଫିନେଟଲି ଆମେ ତାକୁ ଆହୁରି ଆମେ ଆଣିବା ଆଉ କୋଉଠୁ ନା କୋଉଠୁ ଆମେ ଫଣ୍ଡ ମ୍ୟାନେଜ କରାଯିବା। ରାଜ୍ୟ ସରକାର ସବୁବେଳେ ସେଥିରେ କଳା ସଂସ୍କୃତିକୁ ନେଇ କରିକି, ଏସ୍ପେଶାଲି ପଶ୍ଚିମାଞ୍ଚଳରେ ଯେନ୍ଟା ସବୁଠାରୁ ବଡ଼ ଜିନିଷ ଯେ ଆମର କଳା ସଂସ୍କୃତିଟା କାହିଁକି ତାକେ ନେଇ କରିକି ଡେଫିନେଟଲି ସରକାର ବି ସେଥିରେ ଆମର ସାହାଯ୍ୟ କରିବ ବୋଲିକି ଆମର ଆଶା ଅଛି। ବହୁତ ବହୁତ ଧନ୍ୟବାଦ ପୂଜାରୀ ବାବୁ, ଆପଣ ଯଦି ମୋତେ ଏତେ କହିନଥାନ୍ତେ ମୁଁ ବୋଧେ ମିସ୍ କରିଦେଇଥାନ୍ତି। ପ୍ରୋତ୍ସାହିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୁହାର।
We are also highly obliged to you, sir. ଯାଉ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଉ କିଛି ନାହିଁ, ଗୋଟେ ପଦ କହିବି। ଧନ୍ୟବାଦ ପ୍ରସ୍ତାବ ଆଉ କାହା ଦ୍ୱାରା ନାହିଁ, ଡାଇରେକ୍ଟ ମୁଁ କରିଦେଉଛି ଯେ ଆଜିକା ଏଇ କାର୍ଯ୍ୟକ୍ରମକୁ ଆମର ଲୋକପ୍ରିୟ ଜିଲ୍ଲାପାଳ ମହୋଦୟ ମୁଖ୍ୟ ଅତିଥି ହିସାବରେ, ଶ୍ରୀଯୁକ୍ତ ଯୋଶୀ ବାବୁ ସମ୍ମାନିତ ଅତିଥି ହିସାବରେ ଏବଂ ଆମେ ତିନି ଜଣ ମହୋଦୟଙ୍କୁ ସମ୍ମାନିତ କଲା ସେ ସମସ୍ତେ ତଥା ସର୍ବୋପରି ଏନେ ଯାହା ଦର୍ଶକ ଅଛନ୍ ସମସ୍ତଙ୍କୁ ଗୋଟେ ପଦରେ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।
ତାର ସମାଧାନ ହଉଛି ନାଟକ ଘା।
ଡ୍ରାମା ସରିଗଲା, ଯାଉଁ ଯିମା ଘରକେ। ଆଉ ବହୁତ ହି ବଢ଼ିଆ ଥିଲା। ଲଲିତ ଦାଦା ତ ବହୁତ ସୁନ୍ଦର ଆକ୍ଟିଂ ଦେଖାସନ୍। ମୋତେ ଲଲିତ ଦାଙ୍କର ଆକ୍ଟିଂଟା ବହୁତ ହି ଭଲ ଲାଗ୍ସି ଆଉ ଏକଦମ ସୁପର, ଯେନ୍ଟାକି କହବାର୍ ମାନବାର୍କେ ପଡ଼ବା ଲଲିତ ଦାଙ୍କର ଆକ୍ଟିଂ। ଖାଲି ଲଲିତ ଦା ନାଇଁ, ଯେତେ ବି ଥିଲେ ସମସ୍ତେ ବହୁତ ବଢ଼ିଆ। ତିନି ଜଣ ବହୁତ ହି ବଢ଼ିଆ ଲାଗଲା, ମାନେ ବେଷ୍ଟ ଯେନ୍ଟାକି କୁହାଯାଏସି ଡ୍ରାମା ସେଟା। ତ ଯାଉଁ ଯିମା ଘରକେ ଆଉ ଏଇନେ ବ୍ଲଗ୍କେ ଇନୁ ବନ୍ଦ କର୍ମା।